ସେ ୟୁପି ଫିପି ଭଳିଆ ନୁହଁ। ସେଇଥିପାଇଁ 25 ବର୍ଷ ହେଲା ଘରେ ବସିକିରି ନବୀନ ପଟ୍ଟନାୟକ ଶାସନ ଆମକୁ କରୁଛି ନା। ଆଉ କେବଳ ସିଏ ଗଲାବେଳକୁ 20ଟା ଗାଡ଼ି ଯାଉଛି। ତା ବାପା ଯାଉଥିଲେ ବେଳେବେଳେ ରିକ୍ସାରେ, ସାଇକେଲରେ ଆମ ସାଥିରେ ଯାଉଥିଲେ ବିଜୁ ପଟ୍ଟନାୟକ, ମୋ ସାଥିରେ ସାଇକେଲରେ ଯାଇଛି। ତେଣୁକରି ସେ ଏଇନା ଯାଉଛି, 30ଟା ଗାଡ଼ି ଦରକାର। ଚାବି କୁଆଡ଼େ ଗଲା? କିଛି ଦିନ ପରେ କଲେକ୍ଟର କହିଲା ମାଣ୍ଡି ତଳୁ ବାହାରିଲା। ମୁଁ କହିଲି ଜଗନ୍ନାଥ ପୂରେଇ ଦେଲେ। ଖୋଲ, ଜଣେ ସିଟିଂ ଜଜ୍ ହାଇକୋର୍ଟରେ ରହିବ, DG police, chief secretary, commissioner police ରହି ହିସାବ କିତାବ ହେବ, ଲୋକେ ଜାଣିବେ ଆମ ରତ୍ନଭଣ୍ଡାର ଏତେ ସୁନା ହୀରା ନୀଳା ମୋତି ମାଣିକ ଅଛି। ମନ୍ତ୍ରୀ ସବୁବେଳେ ଦେଖୁଛନ୍ତି, ସେ କାହାକୁ ଦେଖୁଛନ୍ତି? ତାକୁ ନିଜ ମୁହଁକୁ ବୋଧେ ଦେଖୁଛନ୍ତି। ଚାବି ଗଲା, ଭଣ୍ଡାରରେ କିଛି କ'ଣ ଗଲାଣି କିଛି କେହି ନାହିଁ, ଫାଇଲ ବି ଗଲା। କୋଉଦିନ ଜଗନ୍ନାଥ ପଳେଇବେ ନବୀନ ପଟ୍ଟନାୟକ, ତମେ ଜଗିଥବ, ଜଗିଥବ। ନବୀନ ପଟ୍ଟନାୟକ କୋଉଦିନ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ କିଏ ନେଇଯିବେ ତମେ ଜାଣିପାରିବନି।
ଆଜ୍ଞା, ଲୋକସେବା ଭବନ ହଜିଯିବ।
ନିହାତ କ'ଣ ପାଇଁ ଫାଇଲ ହଜିଲା? କିଏ ରେସ୍ପନ୍ସିବଲ୍? କାହା ଦାୟିତ୍ୱରେ ସେ ଥିଲା ଫାଇଲ? କୋଉ କୋଉ ଫାଇଲ ଥିଲା? ଲୋକଲୋଚନକୁ ଆଣ, ଲୋକେ ଜାଣନ୍ତୁ, ଓଡ଼ିଶାବାସୀ ଜାଣନ୍ତୁ। ଏଇ ଇମ୍ପୋର୍ଟାଣ୍ଟ ଫାଇଲ ଥିଲା, ତାକୁ ଚୋରି କରି ନିଆଯାଇଛି ଅର୍ଥ ଆତ୍ମସାତ କରିବା ପାଇଁ। ବାରମ୍ବାର ମୁଁ କହିଲି, ଆମ ଚାରିଆଡ଼େ ଜଗନ୍ନାଥ ଜମି ଯେ ପାଉଛି ଗୁଣ୍ଡାମାନେ ଦଖଲ କରି ନେଇଯାଉଛନ୍ତି। କିଛି ନାହିଁ, କିଛି ନାହିଁ। ଜଗନ୍ନାଥ ବୋର୍ଡ଼ର ସଭ୍ୟମାନଙ୍କୁ କହିଲି, ରଜାଙ୍କୁ କହିଲି, ସମସ୍ତଙ୍କୁ କହିଲି, ଇଆଡ଼େ ଆମ ସ୍ଥିତିମାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ କରିଦେଇଛନ୍ତି। ଆମେ ଖରିଦି ବିକ୍ରି କରିପାରୁନୁ କି ଓଡ଼ିଶା ସରକାର, ଭାରତ ସରକାର ଯୋଜନା କିଛି କରିପାରୁନୁ। ଅପାରଗ ସରକାର ଓଡ଼ିଶାରେ ଚାଲିଛି। ଫରପି ନ କରି, ଫୁଟାଣି ଗୁଡ଼ା ନ ଦେଖାଇ ପିସ୍ ରାଜ୍ୟ ପୁରୀ, ପିସ୍ ଡିଷ୍ଟ୍ରିକ୍ଟ ସମ୍ବଲପୁର ଫ୍ରି କରିଦିଅ, ଫ୍ରିଡ଼ମ୍ ଦିଅ, ବଜାର ଖୋଲିଦିଅ, ସ୍କୁଲ ଖୋଲିଦିଅ, ଡାକ୍ତରଖାନା ଖୋଲିଦିଅ।
ଏମିତି ସ୍ଥିତି ଆଗକୁ ଯେମିତି ନ ହବ, ସେଥିପାଇଁ ରାଜ୍ୟ ସରକାର କ'ଣ କରିବା ଦରକାର ସରକାର ଏମିତି ସ୍ଥିତି ନ ହବା ପାଇଁ?
ଆଉ ହେବନି କିଛି, ଓଡ଼ିଶାରେ କିଛି ହେବନି। ନା ନା, ଓଡ଼ିଶାରେ ହେବନି। ଓଡ଼ିଶାରେ ସେଭଳିଆ ଲୋକ ନାହାନ୍ତି। ୟୁପିରେ ଯେମିତି ସୁଟ୍ କରାହେଉଛି ସେଭଳିଆ ଓଡ଼ିଶାରେ ନାହାନ୍ତି। ଏ କେରାଣ୍ଡି ମଉରାଡ଼ି କେଉଁଠି ଖୋପି ନେଇଯା, କେଉଁଠି 500 ହଜାର ଭିଡ଼ି ନେବା, କାହା ଘର ଜବରଦଖଲ କରିବା, ଏ ଖୁପୁରା ଓଡ଼ିଶାରେ। ସେ ୟୁପି ଫିପି ଭଳିଆ ନୁହଁ। ସେଇଥିପାଇଁ 25 ବର୍ଷ ହେଲା ଘରେ ବସିକିରି ନବୀନ ପଟ୍ଟନାୟକ ଶାସନ ଆମକୁ କରୁଛି ନା। ଆଉ କେବଳ ସିଏ ଗଲାବେଳକୁ 20ଟା ଗାଡ଼ି ଯାଉଛି, ଫାୟାର ଟୁ କିରେ ନିଆଁ ବାଟରେ ଲାଗିଯାଉଛି, ଆମ୍ବୁଲାନ୍ସ ଟୁ କେତେ ଯେ ଗାଡ଼ି ଯାଉଛି ମୋ ବୋପାଲୋ। ତା ବାପା ଯାଉଥିଲେ ବେଳେବେଳେ ରିକ୍ସାରେ, ସାଇକେଲରେ ଆମ ସାଥିରେ ଯାଉଥିଲେ ବିଜୁ ପଟ୍ଟନାୟକ, ମୋ ସାଥିରେ ସାଇକେଲରେ ଯାଇଛି। ତେଣୁକରି ସେ ଏଇନା ଯାଉଛି, 30ଟା ଗାଡ଼ି ଦରକାର। ତେଣୁ ସେ ଭାବୁଛି 30ଟା ଗାଡ଼ି ଗଲେ ପିସ୍ରେ ଅଛି।
ଆଉ ଗୋଟେ।